ପୂର୍ତ୍ତ ବିଭାଗର ନିର୍ମାଣାଧୀନ କାର୍ଯ୍ୟ ନିମ୍ନମାନର, ଅଭିଯୋଗ କଲେ ଗ୍ରାମବାସୀ। ସୁକିନ୍ଦାର ସର୍ବପୁରାତନ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପୂର୍ତ୍ତ ବିଭାଗ ଦ୍ୱାରା କେତେଗୋଟି ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ସେସବୁ ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି ଦୀର୍ଘ 30 ବର୍ଷ ପୂର୍ବେ ପିଏଚ୍ସିରୁ ସିଏଚ୍ସି ଘୋଷଣା କରାଯାଇଥିବା ସତ୍ତ୍ୱେ ଏଠାରେ ବିଶେଷଜ୍ଞ ଡାକ୍ତର ହୁଅନ୍ତୁ କିମ୍ବା ମୃତଦେହ ବ୍ୟବଚ୍ଛେଦ ଗୃହ, ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡ ଭଳି କୌଣସି ସୁବିଧା ନଥିବା ଦେଖିବାକୁ ମିଳିଛି। ଏବେ ଅନେକ ଦିନ ହେବ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ବିଭାଗ ନିମନ୍ତେ ନୂତନ ଗୃହ ନିର୍ମାଣ ହେଉଛି, ଯାହାକି ନିମ୍ନମାନର ହେଉଛି। କୌଣସି ବିଭାଗର କାର୍ଯ୍ୟ ହେଉନା କାହିଁ, ପ୍ରଥମେ କାର୍ଯ୍ୟ ଆରମ୍ଭରୁ ସୂଚନା ଫଳକ ଲଗାଇ କାର୍ଯ୍ୟ କରିବା କଥା। କିନ୍ତୁ ଏଠାରେ ଏହାର ଅନୁରୂପ ଦେଖିବାକୁ ମିଳିଛି। ନା ଅଛି ସୂଚନା ଫଳକ, ନା ଅଛି କାର୍ଯ୍ୟର ସମୟସୀମା, ନା ଅଛି ଏହାର ଅଟକଳ ମୂଲ୍ୟ, ନା ଜାଣି ହେଉଛି କେଉଁ ବିଭାଗ ନିମନ୍ତେ। ଏଥିରୁ ଜଣାପଡ଼ିଛି କିଭଳି ହେଉଥିବ ନିର୍ମାଣାଧୀନ କାର୍ଯ୍ୟ। ଏଥିରେ ବ୍ୟବହୃତ ହେଉଥିବା ସାମଗ୍ରୀ ବାଲି ହେଉ କିମ୍ବା ଚିପ୍ସ ଅତ୍ୟନ୍ତ ନିମ୍ନମାନର ବୋଲି ଅଭିଯୋଗ ହେଉଛି। କାର୍ଯ୍ୟ ହେଉଥିବା ସମୟରେ କୌଣସି ବିଭାଗୀୟ ଯନ୍ତ୍ରୀ ରହୁନଥିବା ସମ୍ପୃକ୍ତ ଠିକାଦାର ପାଇଁ ଲାଭଦାୟକ ବୋଲି ଚର୍ଚ୍ଚା ହେଉଛି। ବିଭାଗୀୟ ଯନ୍ତ୍ରୀ କାର୍ଯ୍ୟ ତଦାରଖ ନ କରିବା, ଠିକାଦାର ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଏବେ ପଦାରେ ପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ଠିକାଦାର ଏବଂ ବିଭାଗୀୟଙ୍କ ମଧୁଚନ୍ଦ୍ରିକାରେ ଯଦି ପଟୁମିଶା ବାଲି ଏବଂ ନିମ୍ନମାନର ଚିପ୍ସ କାର୍ଯ୍ୟରେ ସମ୍ପୂର୍ଣ୍ଣ କରାଯାଏ, ତେବେ ଯଦି ପରେ କୌଣସି ଅଘଟଣ ଘଟେ, ତାହେଲେ ଏଥିପାଇଁ ଦାୟୀ କିଏ ରହିବେ? ତେବେ କୋଟି କୋଟି ଟଙ୍କାର ପ୍ରକଳ୍ପ ଠିକାଦାରକୁ ଖୁଲମଖୋଲା ଛାଡ଼ିଦେବା ଘଟଣା ସାଧାରଣରେ ଅସନ୍ତୋଷର କାରଣ ହୋଇଛି। ସମ୍ପୃକ୍ତ ନିମ୍ନମାନର ସାମଗ୍ରୀ ହେଉଥିବା ଢଳାଇର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଗ୍ରାମବାସୀ ଯଥାଶୀଘ୍ର ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଶାସନ ସଚିବ ଏବଂ ସିଡିଏମ୍ଓଙ୍କ ଦୃଷ୍ଟି ଆକର୍ଷଣ କରାଇ ଏହା କେଉଁ ଉଦ୍ଦେଶ୍ୟରେ ହୋଇଛି, ଏହାର ଅଟକଳ କେତେ, ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ତଥ୍ୟ ଏବଂ ନିର୍ମାଣାଧୀନ କାର୍ଯ୍ୟ ଉପରେ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
ସୁକିନ୍ଦାଗଡ଼ ହେଡ଼କ୍ୱାର୍ଟରରେ ଏ ସୁକିନ୍ଦା ମେଡ଼ିକାଲଟି ଅବସ୍ଥିତ। ଏହା ଏକ ବହୁତ ପୁରାତନ ମେଡ଼ିକାଲ। 1993 ମସିହାରେ ଏ ସୁକିନ୍ଦା ପିଏଚ୍ସିକୁ ସିଏଚ୍ସି ଘୋଷଣା କରାଯାଇଥିଲା। ସେତେବେଳେ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ସିଏଚ୍ସି ଘୋଷଣା କଲା ପରେ ଯାହା ଆବଶ୍ୟକ ଭିତ୍ତିଭୂମି ସୁବିଧା ଦରକାର ତଥା ବିଶେଷଜ୍ଞ ଡାକ୍ତର, ବିଭିନ୍ନ ଉପକରଣ ନିମନ୍ତେ ଯେଉଁ ଶବ ବ୍ୟବଚ୍ଛେଦ ଗୃହ, ଆପଣଙ୍କର ଏକ୍ସରେ, ଆପଣଙ୍କର ଅଲ୍ଟ୍ରାସାଉଣ୍ଡ, କୌଣସି ସୁବିଧା ଏପର୍ଯ୍ୟନ୍ତ ନାହିଁ। ତା କାରଣ ସରକାର ଟାଳି ଦେଉଛନ୍ତି ଯେ ଉପଯୁକ୍ତ ବିଲ୍ଡିଂ ହେଲା ପରେ ଏ କାର୍ଯ୍ୟ ଆରମ୍ଭ ହେବ। ଏହା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା। ଦୀର୍ଘ 30 ବର୍ଷ ହେଲା ସିଏଚ୍ସି ଘୋଷଣା କଲା ପରେ ମଧ୍ୟ ଆଜି ବିଲ୍ଡିଂ କାମ ସରିନାହିଁ, ତା ପୁଣି ଅସମ୍ପୂର୍ଣ୍ଣ ଭାବରେ ଅଛି। ଏ ବିଲ୍ଡିଂ ମଧ୍ୟ ନିମ୍ନମାନର ହେଇଛି। ପୂର୍ତ୍ତ ବିଭାଗ ଯେଉଁ କରୁଛନ୍ତି, ଏଥିରେ ବିନା ସୂଚନା ଫଳକରେ କରୁଛନ୍ତି। କେଉଁ ଉଦ୍ଦେଶ୍ୟରେ ଏଇଟା ହେଉଛି, ତାହା ଏପର୍ଯ୍ୟନ୍ତ ଜନସାଧାରଣ ଅନ୍ଧକାରରେ ଅଛନ୍ତି। ଆଗାମୀ ଦିନରେ ଯେକୌଣସି ଅଘଟଣ ଘଟିଗଲେ ସେଥିପାଇଁ ଦାୟୀ କିଏ ରହିବ, ଆଜି ତାହା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନିମ୍ନମାନର ବାଲି ଦେଖନ୍ତୁ, ପଟୁ ବାଲି ଏଠି ପଡ଼ିଛି। କାମ ଅତ୍ୟନ୍ତ ମନ୍ଥର। ତେଣୁ ସରକାର ତଥା ସୁକିନ୍ଦାର ପ୍ରତିନିଧି ତଥା ମନ୍ତ୍ରୀ ତଥା ତାଙ୍କ ପିତା ପ୍ରଫୁଲ୍ଲ ଘଡ଼େଇ ଲୋକମାନଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି।
କାମ ତଦାରଖ କରିବା ପାଇଁ ବିଭାଗ ଅଧିକାରୀ କିଛି ଆସୁଛନ୍ତି ନା ନାହିଁ?
ତଦାରଖ କରିବା ପାଇଁ ବିଭାଗୀୟ ଅଧିକାରୀ କେତେବେଳେ ଆସୁଥିବେ, କେତେବେଳେ ନ ଆସୁଥିବେ, ଆମେ ଜନସାଧାରଣ ଜାଣିବା ପାଇଁ ଅଜ୍ଞ ଏବଂ ଅସମର୍ଥ। କାରଣ ସିଏ ତାଙ୍କ ହିସାବରେ, ତାଙ୍କ ଷ୍ଟାଇଲରେ ସିଏ ତାଙ୍କ ଲୁଚିକି ଆସିବେ କି ସକାଳେ ଆସିବେ, ରାତିରେ ଆସିବେ, ଆମେ ତାଙ୍କୁ କହିପାରିବୁ ନାହିଁ ସରକାରୀ କର୍ମଚାରୀଙ୍କୁ। କିନ୍ତୁ ଏଠି ସୂଚନା ଫଳକ ଲାଗିଥିଲେ ଆମେ ଜାଣନ୍ତୁ ଯେ ଏଇଟା କେଉଁ ଉଦ୍ଦେଶ୍ୟରେ ହେଇଛି, କେତେ ଟଙ୍କା ବ୍ୟୟ ଅଟକଳ, ଏହାର ପରିସୀମା, ସମୟସୀମା ନିଶ୍ଚିତ ଭାବେ ଧାର୍ଯ୍ୟ ହୋଇଥିବ। ତାହା ମଧ୍ୟ ଅଗୋଚର ଅଛି, ଅନ୍ଧକାରରେ ଅଛନ୍ତି।
ବର୍ତ୍ତମାନ ସରକାର କ'ଣ କହିବେ?
ମୁଁ ତ ନିଶ୍ଚିତ ଭାବେ ସରକାରଙ୍କୁ ନିନ୍ଦା କରିବି ଏବଂ ଭର୍ତ୍ସନା କରିବି। ଜନସାଧାରଣଙ୍କୁ ଠକିବା ପାଇଁ ଏହାକୁ ଉପଯୁକ୍ତ ଭାବରେ ସେମାନେ କରିଛନ୍ତି। ଖୁବ୍ ଶୀଘ୍ର ଗ୍ରାମବାସୀ ତରଫରୁ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ସିଡିଏମ୍ଙ୍କୁ ଗୋଟେ ନୋଟିସ୍ ଦିଆଯିବ ଏବଂ ଏହା କେଉଁ ଉଦ୍ଦେଶ୍ୟରେ ହେଉଛି, କାହା ଉଦ୍ଦେଶ୍ୟରେ ହେଉଛି, ବ୍ୟୟ ଅଟକଳ କେତେ, ସବୁ ପୁଙ୍ଖାନୁପୁଙ୍ଖ ହିସାବ ଗ୍ରାମବାସୀ ଚାହାନ୍ତି।
ଓ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଉନ୍ନତମୂଳକ ଘର କାର୍ଯ୍ୟ ଯାହାକି ଟେଣ୍ଡର ହେଇଥିଲା ଚାଲୁ ରହିଛି। ଦୁଃଖର କଥା କି ଏଠି ଗୋଟେ ଫଳକ ନାହିଁ, ଯାହାକି ଜଣେ ଟେଣ୍ଡର ଧର ଜଣେ ଆସିବ ଧର ଦେଖିବା ପାଇଁ ଏଇଟା କେତେ ଟଙ୍କାର କାମ କି କ'ଣ, ଗୋଟେ ତଥ୍ୟ ଖୋଜିବା ପାଇଁ କିଛି ତଥ୍ୟ ତାର ନାହିଁ। ତାପରେ ଆସିକି ଆମେ ଦେଖିବା ପାଇଁ ପାଉଛୁ ଯେ ଏଠି ଗୋଟେ ନିମ୍ନମାନର ମେଟେରିଆଲ୍ ପଡ଼ିଛି, ଯାହାକି ବାଲୁଠୁ ଲଗେଇକି ଚିପ୍ସ ପର୍ଯ୍ୟନ୍ତ ଯେଉଁ ବାଲି ପଡ଼ିଛି, ସେ ଯେଉଁ ବାଲିକି ସେ ଷ୍ଟ୍ରକ୍ କରିଛି କି ଯେଉଁ ବାଲି ସେ ପକେଇଛି, ପୁରା ନିମ୍ନମାନର ବାଲି ପକେଇଛି, ଯେଉଁଥିରେ କି ପଟୁ ରହୁଛି, ଯେଉଁଥିରେ ପଟୁ ରହିଲେ ସିମେଣ୍ଟ ଧରେନି ଆଉ ଘର ତୁରନ୍ତ ଫାଟିଯିବ, ବେଶୀ ଦିନ ରହିବନି, ବର୍ଷେ ଦେଢ଼ ବର୍ଷ କି 2 ବର୍ଷ ଭିତରେ ଫାଟିଯିବ। ଯଦି ଫାଟିକି ଏଡ଼େ ବଡ଼ ବଡ଼ ବିଲ୍ଡିଂ ଯଦି ଫାଟିକି ନଷ୍ଟ ହୋଇଯାଏ କି ଗଳି ପଡ଼େ ଛାତ, ଏ ଯେଉଁ ବିଲ୍ଡିଂ ହେଇଛି ଏଥିରେ ଶହ ଶହ ରୋଗୀ ଥିବେ, ଶହ ଶହ ଲୋକ ଏଠି ଯାତାୟାତ କରୁଥିବେ।
ଯଦି ସେଟା ଗୋଟେ ବଡ଼ ଅଘଟଣ ଘଟେ, ସେଥିପାଇଁ ଦାୟୀ ରହିବ କିଏ? ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଦୃଢ଼ ଦାବି କରୁଛୁ ସେ ଏହାର ବିହିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।